ରୋଗାକ୍ରାନ୍ତ ଦୁର୍ଯ୍ୟୋଧନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ସରକାର ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ନାନା ପ୍ରକାର ଯୋଜନା କରୁଛନ୍ତି। ତେବେ ବାସ୍ତବରେ ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ଗ୍ରାମରେ ଏଭଳି ଏକ ଘଟଣା ନଜରକୁ ଆସିଛି। ଗ୍ରାମର 65 ବର୍ଷୀୟ ଦୁର୍ଯ୍ୟୋଧନ ଦାସଙ୍କ ପାଇଁ ସରକାରୀ ଯୋଜନା ଯେପରି ସାତ ସପନ ପାଲଟିଛି। ମୁଣ୍ଡ ଗୁଞ୍ଜିବାକୁ ଜାଗା କିମ୍ବା ଘର ନଥିବାରୁ ଦୀର୍ଘ ଦିନ ଧରି ଭଡ଼ା ଘରେ ରହୁଥିଲେ। ତେବେ ଇତିମଧ୍ୟରେ ଦୁର୍ଯ୍ୟୋଧନ ଦୁରାରୋଗ୍ୟରେ ପଡ଼ି ସଢ଼ୁଥିବା ଯୋଗୁଁ ତାଙ୍କୁ ଆଉ ଘରଭଡ଼ା ଦେବାକୁ କେହି ରାଜି ହୋଇନଥିଲେ। ଚଳିବା ପାଇଁ ଅକର୍ମଣ୍ୟ ଥିବା ଦୁର୍ଯ୍ୟୋଧନ ବେସାହାରା ହୋଇ ଏବେ କିଛି ଦିନ ହେବ ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରେ ଆଶ୍ରୟ ନେଇଛନ୍ତି। ଏନେଇ ବାରମ୍ବାର ସରପଞ୍ଚଙ୍କ ସମେତ ବିଭିନ୍ନ ଅଧିକାରୀମାନଙ୍କୁ ନେହୁରା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆପଣଙ୍କୁ
ମୋର ସେଇଟା ମଶା ଖିଆ ସେ ମାଂସଟା ବଢ଼ି ବଢ଼ି ଯାଉଛି। ମୁଁ ଗରିବ ଲୋକ, ମୋ ହାତରେ।
କୋଉଠି ହେଇଛି ଏଇଟା?
ଲେଡ଼ିଜ୍ ହେଇଛି।
ଆଚ୍ଛା, କେବେଠୁ ହେଲାଣି?
ସେ ହେଲାଣି ପ୍ରାୟ 2 ବର୍ଷ ହେଲା ହେଇ ଆସିଲାଣି।
ଆଗରୁ ଦେଖେଇଥିଲେ?
ନାଇଁ, କୋଉଠି ଦେଖେଇନି ଆଜ୍ଞା।
କାହିଁକି ଦେଖାଉନାହାନ୍ତି?
ପଇସା ନେଇ ଆଜ୍ଞା, ଖାଇବାକୁ ମିଳିବାକୁ ନେଇ।
ହଁ, ଆପଣଙ୍କର ଗାଁ?
ଖଣ୍ଡିଆ ନଈ।
ସରପଞ୍ଚ, ବ୍ଲକ ବିଡ଼ିଓ କାହାକୁ ଅଭିଯୋଗ କରିଛନ୍ତି ଏମିତି ହେଇଛି?
ହଁ, ବିଡ଼ିଓ।
ହଁ, କ'ଣ କହିଲେ ବିଡ଼ିଓ?
ବିଡ଼ିଓ ଇଣ୍ଡିଆ ପଚାରିଲେ ମୋତେ, କହିଲେ ତମର କ'ଣ ହେଇଛି? ମୁଁ କହିଲି ଏମିତି ଲେଡ଼ି ଗୋଟେ ଘା ହେଇଛି। ସେ ଘାଟା ମୁଁ ଅପରେସନ୍ କରିବା ପଇସା ହଉନି, ଗରିବ ଲୋକ, ମୋର ଜମି ବାଡ଼ି କିଛି ନାହିଁ।
ମାସିକ ଭତ୍ତା, ଆବାସ ଗୃହ, ମାଗଣା ଚିକିତ୍ସା ସେବା ଦୁର୍ଯ୍ୟୋଧନଙ୍କ କ୍ଷେତ୍ରରେ ଜରୁରୀ ଆବଶ୍ୟକ ଥିବାବେଳେ ସେ ଏଥିରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ନିଜ ପଞ୍ଚାୟତରେ ଏଭଳି ବ୍ୟକ୍ତିଙ୍କ ଉପରେ ଦୃଷ୍ଟି ନ ପଡ଼ିବା ଯୋଜନାକୁ ଉପହାସ କରୁଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ସେ
କ'ଣ ଘର ନାହିଁ, ଦ୍ୱାର ନାହିଁ, ଏମିତିଆ ପଡ଼ିଛି। ତା ଗୋଡ଼ ବାଛା ହେଇଛି। ମାଇପ କ'ଣ ଖଡ଼ଗପୁରରେ ଏମିତିଆ ପଡ଼ିଛି, ଦେହ ଭଲ ନାହିଁ ଯେ।
ହୁଁ ହୁଁ
ଆଉ କିଛି ନାହିଁ, ଘର ଦ୍ୱାର ପଡ଼ିଛି ଯେ, ଆଉ ପଇସା ପତ୍ର ତ ଅଭାବ, ଗରିବ ଲୋକ, ସେ କୋଉଠୁ ଆଣିପାରୁନି କି ସେ ଗୋଡ଼ ଭରି ପାରୁନି ଆଉ।
2 ବର୍ଷ ହେଲା। କୋଉଠି ଚିକିତ୍ସା କରୁଛନ୍ତି?
ଚିକିତ୍ସା କିଛି କରୁନାହାନ୍ତି।
ହଁ।
କରୁନାହାନ୍ତି ଅଭାବ, ଗରିବ ଲୋକ ତ, ଆମେ କୋଉଠୁ ଆଣିବୁ?
ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ଏବଂ ରୋଗରେ ଆକ୍ରାନ୍ତ ହୋଇ ବ୍ଲକର ବାର ବ୍ଲକ ନିକଟରେ ଥିବା ଯେଉଁ ଯାତ୍ରୀ ବିଶ୍ରାମ ଘର ଅଛି, ସେଠାରେ ସଢ଼ୁଛନ୍ତି। ଏଭଳି ଏକ ଅଭିଯୋଗ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଏବଂ ବେଗୁନିଆପଡ଼ା ବ୍ଲକର ନିକଟସ୍ଥ ପଞ୍ଚାୟତ ଖଣ୍ଡିଆନଈ। ଖଣ୍ଡିଆନଈ ପଞ୍ଚାୟତର ଜଣେ ବ୍ୟକ୍ତି, 60 ବର୍ଷର ବୃଦ୍ଧା, ଯିଏକି ନିଜ ଗୋଡ଼ ଘା ହୋଇ ବର୍ତ୍ତମାନ ସେ କ୍ୟାନ୍ସର ଆଡ଼କୁ ଗତି କରୁଛି ଏବଂ ଚିକିତ୍ସା ପାଇଁ ଯେଉଁ ଅର୍ଥ ବାଧକ ସାଜିଛି। ଯେହେତୁ ତାଙ୍କର ଘର ଦ୍ୱାର ନାହିଁ ଏବଂ ଖାଇବାକୁ ମଧ୍ୟ ଭଲରେ ପାଉନାହାନ୍ତି ସେ, ଏଣୁ ସେ ଚିକିତ୍ସା କରିବେ କେମିତି? ଏଭଳି ପରିସ୍ଥିତିରେ ସେ ବାଧ୍ୟ ହୋଇ ବ୍ଲକ ନିକଟସ୍ଥ ଏକ ବାରଣ୍ଡାରେ ପଡ଼ି ରହିଛନ୍ତି ଏବଂ ପ୍ରଶାସନକୁ ସେ ଦାବି କରିଛନ୍ତି ଯେ ତୁରନ୍ତ ତାଙ୍କୁ କିଛି ସହଯୋଗ ଯଦି ମିଳନ୍ତା, ତେବେ ସେ ନିଜର ଚିକିତ୍ସା କରିବା ସହ ନିଶ୍ଚିତ ଭାବେ ଭଲ ହୋଇପାରନ୍ତେ ଏବଂ ଭଲ ଡାକ୍ତରଙ୍କ ସହ ଯଦି ସେ ପରାମର୍ଶ ତାଙ୍କର ହୁଅନ୍ତା, ନିଶ୍ଚିତ ଭାବେ ସେ ଉପକୃତ ହୁଅନ୍ତେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।